ଆଜିର ଏହି ଭିଡ଼ିଓରେ ଦେଖିନେବା ପ୍ରଫିଟ୍ ଆଣ୍ଡ ଲସ୍ର ଶେଷ ପାର୍ଟ, ଯେଉଁଟାକି ପାର୍ଟ ନମ୍ବର 4। ଏଥିରେ ମୁଁ ପୂର୍ବ ବର୍ଷରେ ଆସିଥିବା କୋଶ୍ଚିନ୍ ଗୁଡ଼ିକୁ ହିଁ ଡିସ୍କସନ୍ କରିଛି, ଯେଉଁଟାକି ଆପଣମାନଙ୍କୁ OSSSC ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ତ ଏ ଭିଡ଼ିଓକୁ ଆପଣମାନେ ମିସ୍ କରନ୍ତୁ ନାହିଁ। ଓ ମୁଁ ଏଥିରେ ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି କନସେପ୍ଟ ଅଛି, ସବୁ କନସେପ୍ଟକୁ ମୁଁ ଆପଣଙ୍କ ସାମ୍ନାରେ କ୍ଲିଅର୍ କରୁଛି। ତ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖିବେ। ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏ ଭିଡ଼ିଓରେ ଦେଖିନେବା। ତ ଏ କୋଶ୍ଚିନ୍ କହିଛି ନା, ଗୋଟିଏ ବସ୍ତୁକୁ 15% ଲାଭରେ ବିକ୍ରି କରାଗଲା। ଯଦି ଏହାକୁ 600 ଟଙ୍କାରେ ବିକ୍ରୟ କରାଯାଇଥିଲେ, ତେବେ ଏଥିରେ ଲାଭ 20% ହୋଇଥାନ୍ତା। ବସ୍ତୁର ପ୍ରଥମ ବିକ୍ରୟ ମୂଲ୍ୟ ହେଉଛି। ତାମାନେ ଏଟାକୁ ଆମେ ତାମାନେ ପ୍ରଥମ ତାମାନେ ଏଇଟା ପ୍ରଥମ ବିକ୍ରୟ ମୂଲ୍ୟକୁ ଆସିବା ପୂର୍ବରୁ ଆମେ କ'ଣ କରିବା? ତାର ଏଇ ଯେଉଁ ଦ୍ୱିତୀୟରେ ଦେଇଛି ସେ 600, ତାମାନେ ରିଏଲ୍ ଭ୍ୟାଲୁଟି, ଏଠିରୁ ହିଁ ଆମେ ପ୍ରଥମର ତାମାନେ କ୍ରୟ ମୂଲ୍ୟକୁ ଯିବା। ତ ପ୍ରଥମେ ଦ୍ୱିତୀୟ ଫେଜ୍ର ଏଇଟା ଆମେ ତାମାନେ ସଲ୍ଭ କରିନେବା। ଏଇଟା 600 ଆଉ 20%କୁ ନେଇକି ଆମେ ଦ୍ୱିତୀୟ ଫେଜ୍ର ତାମାନେ ସଲ୍ଭ କରିବା, ପରେ ପ୍ରଥମ ତାମାନେ ଫେଜ୍କୁ ଆସିବା। ତ ଏଠି କ'ଣ ଦେଇଛି ନା, ମୁଁ ଆପଣଙ୍କୁ କହିଦେଉଛି, ତାମାନେ 15% 20% ଫ୍ରାକ୍ସନ୍ ଭ୍ୟାଲୁ କହିଦେଉଛି, କାରଣ ଫ୍ରାକ୍ସନ୍ ଭ୍ୟାଲୁରେ ହିଁ ଆମେ ଏଇଟାକୁ ସଲ୍ଭ କରିବା। ତ 15%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 3 ଡିଭାଇଡ଼େଡ଼ ବାଇ କେତେ ହେବ ନା 20 ହେବ। ନା କେମିତି ହେବ? ପ୍ରତିଶତ ତାମାନେ ହଟିଯିବ, ତଳେ 100 ଆସିଯିବ। ତାମାନେ 5 ତିରି 15, 5 ଦୁଣେ 10, ତାମାନେ 3 ଡିଭାଇଡ଼େଡ଼ ବାଇ ଏଇଟା ହେଇଯିବ 20। ତ ସେହିପରି ଆମକୁ କ'ଣ ଦେଇଛି ନା 20% ତାର ଫ୍ରାକ୍ସନ୍ ଭ୍ୟାଲୁ, 20% ଫ୍ରାକ୍ସନ୍ ଭ୍ୟାଲୁ ହେବ 1 divided by 5। ନା କେମିତି ହେଲା? ପ୍ରତିଶତ ହଟିଯିବ, ତଳେ 100 ଚାଲି ଆସିବ, ଶୂନରୁ ଶୂନ କଟିଯିବ, 2 1 2, 2 ପଞ୍ଚା 10, ତାମାନେ 1 ଡିଭାଇଡ଼େଡ଼ ବାଇ 5 ହେବ ଆପଣଙ୍କର ଫ୍ରାକ୍ସନ୍ ଭ୍ୟାଲୁ। ତ ଠିକ୍ ଅଛି, ତ ଏଇଟାକୁ ନେଇକି ଆମେ ସଲ୍ଭ କରିବା। ତ ଚାଲନ୍ତୁ, ଆମେ ସଲ୍ଭ କରିନେବା। ତ ପ୍ରଥମେ ମୁଁ କ'ଣ କହିଦେଉଛି ନା, ପ୍ରଥମେ ଏହାକୁ ତାମାନେ 600 ଟଙ୍କାରେ ବିକ୍ରି କରାଯାଇଥିଲା, ଏଥିରେ ତାମାନେ 20% ଲାଭ ହେଲା। ତାମାନେ ଏଇ ଲାଇନ୍କୁ ଆମେ ପ୍ରଥମେ ନେଇକି ସଲ୍ଭ କରିବା, ତାପରେ ଯାଇକି ଆମେ ପ୍ରଥମ ଲାଇନ୍ରେ ଆମେ ପହଞ୍ଚି ପାରିବା। ତ 20%ର ଲାଭ ହେଲା, ତାମାନେ 1 ଡିଭାଇଡ଼େଡ଼ ବାଇ 5। ତ ଲାଭ ହେଲା, ତାମାନେ 5ରେ 1ର ଲାଭ, ତାମାନେ 6, ତାମାନେ 6ର ତାମାନେ ଲାଭ ହୋଇଛି। ଆମେ ବାହାର କରିଛେ 6, କିନ୍ତୁ କୋଶ୍ଚିନ୍ ଦେଇଛି କେତେ? 600। କୋଶ୍ଚିନ୍ ଦେଇଛି କେତେ? 600। ତାର ଏଇଟା କେତେ ଗୁଣା? ତାମାନେ 100 ଗୁଣା। ତାମାନେ ଏଇଟାର ମଧ୍ୟ କ'ଣ ହେଇଯିବ ନା 100 ଗୁଣା ହେଇଯିବ CP। ତାମାନେ କେତେ ହେବ? 500 ହେଇଯିବ ଏଠାର CP। ତ ଆପଣ ବୁଝିପାରୁଥିବେ, ଏଟାର CP ହେଇଗଲା 500 ଆଉ SP ହେଇଗଲା 600। ମୁଁ ଏଠି ଲେଖିଦେଉଛି, CP ହେଇଗଲା 500, SP ତ ଆମକୁ ଦେଇଛି 600, SPର କିଛି କାମ ନାହିଁ। ତ ତାପରେ ଆମେ ଆସିବା, ଏବେ ପ୍ରଥମକୁ ଆସିବା। ତାମାନେ ଗୋଟିଏ ବସ୍ତୁକୁ 15% ଲାଭରେ ବିକ୍ରି କରାଗଲା। ତାପରେ ଏଇଟା 15% ବିକ୍ରୟ ମୂଲ୍ୟ, ପ୍ରଥମ ବିକ୍ରୟ ମୂଲ୍ୟ କେତେ କହିଛି। ତାମାନେ 15% ଲାଭରେ ବିକ୍ରୟ କରାଗଲା। 15%ର ଫ୍ରାକ୍ସନ୍ ଭ୍ୟାଲୁ ମୁଁ ଆପଣଙ୍କୁ କହିସାରିଛି, ଥ୍ରୀ ଥ୍ରୀ, ତାମାନେ 3 ଡିଭାଇଡ଼େଡ଼ ବାଇ କେତେ? 20। ତ ଏଠି ଡିଭାଇଡ଼େଡ଼ ବାଇ 20 ଆମେ ବାହାର କରିଛେ। ଏଇଟା ତାମାନେ ତଳଟା ହୁଏ କ୍ରୟ ମୂଲ୍ୟ, ଉପରଟା ହୁଏ ତାମାନେ ଲାଭ, ତଳଟା ହୁଏ ତାମାନେ ମୁଁ ଏଇଟା କହିଦେଉଛି, ଏଇଟା ହେଇଯିବ CP, ଏଇଟା ହେଇଯିବ ପ୍ରଫିଟ୍। କିନ୍ତୁ CPରେ ଯଦି ଆମେ ପ୍ରଫିଟ୍ ଯୋଡ଼ିଦେବା, ତାମାନେ ଏଇଟା 23 ହେଇଯିବ ଆମର SP। ତ ଆମ ଏଇ ତାମାନେ 23ର ମୂଲ୍ୟ ହିଁ ଆମକୁ ପଚାରିଛି, ଏଇ 23ର ମୂଲ୍ୟ ହିଁ ଆମକୁ ଏଠାରେ ପଚାରିଛି। ତ ଆମେ ଏଟାକୁ ତାମାନେ ସେହି ପ୍ରକାରରେ ତାମାନେ ଏଇଟା 500 ସାଙ୍ଗେ କମ୍ପେୟାର କରିକି ହିଁ ଆମେ ଏଟାକୁ ସଲ୍ଭ କରିବା। ତ ଚାଲନ୍ତୁ, ମୁଁ ଏଠାରେ କେମିତି କ'ଣ କରିବା ମୁଁ ଆପଣଙ୍କୁ ବତାଉଛି। ତ ଏଇଟା ହେଉତ CP, ମୁଁ ଆପଣଙ୍କୁ କହିସାରିଛି। ତ ଏଇଟା 20 ନୁହେଁ, ଏଇଟା କେତେ? 500। ତାମାନେ ଏଇଟା ତାମାନେ 20 ନୁହେଁ, ଏଇଟା କେତେ? ପାଞ୍ଚ, ତାମାନେ 500। ତ ଏଇଟାର କେତେ ଗୁଣା? ତାମାନେ ଏଇଟାର ହେଇଯିବ ଆପଣଙ୍କର 25 ଗୁଣା। ତ 25ରେ ଯଦି ଆମେ 20କୁ ତାମାନେ ଗୁଣା କରିଦେବା, ତାହେଲେ 500 ହେବ। ତ ସେହିପରି ତାର କ'ଣ ପ୍ରଥମର ବିକ୍ରୟ ମୂଲ୍ୟ, ତାମାନେ 20ରେ 3ର ଲାଭ, ତାମାନେ ଏଇଟା କେତେ ହେଇଯିବ? 23। ସରି, ମୁଁ ଟିକେ ଲିଭେଇ ଦେଉଛି। 23 ହେଇଯିବ ତାର ବିକ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟ ମଧ୍ୟ 23 ନୁହେଁ, ତାର କେତେ? 25 ଗୁଣା କରିଦେବା। ତ ଏଇଟା ହେଇଯିବ 575 ହେଇଯିବ ଆମର କରେକ୍ଟ ଆନ୍ସର୍। ଯଦି 23ରେ ଯଦି 25କୁ ଗୁଣା କରିଦେବା, ତାହେଲେ 575 ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର୍। ତ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଏହି କୋଶ୍ଚିନ୍ଟିକୁ, ତାମାନେ କନସେପ୍ଟଟି ଆପଣଙ୍କ ଷ୍ଟ୍ରଙ୍ଗ ହେଇଥିବ। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖିନେବା। ତ ଏଇ କୋଶ୍ଚିନ୍ କହିଛି ନା କ'ଣ କହିଛି ନା, କୃଷ୍ଣ କିଛି ଜିନିଷ 10 ଟଙ୍କା ପ୍ରତି ବସ୍ତୁ ଏବଂ କିଛି ଜିନିଷ 14 ଟଙ୍କା ପ୍ରତି ବସ୍ତୁରେ କିଣିଲେ ଏବଂ ସବୁକୁ ମିଶାଇ 13 ଟଙ୍କା ପ୍ରତି ବସ୍ତୁରେ ବିକ୍ରି କଲେ। ଏହିପରି ତାଙ୍କର ଲାଭ କିମ୍ବା କ୍ଷତି ପ୍ରତିଶତ କ'ଣ ହେବ? ଏଇଠି ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ଟେ ଏଇଟା। ଆପଣମାନେ ତାମାନେ ଟିକେ ତାମାନେ ଏଠିରେ କନସେପ୍ଟଟି ଦରକାର। ଯଦି ଆପଣଙ୍କର କନସେପ୍ଟ ଷ୍ଟ୍ରଙ୍ଗ ଅଛି, ତାହେଲେ ଏଇ ଜିନିଷ କରିନେବେ, ଏଥିରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ।
ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ ବିଲକୁଲ ତାମାନେ କ୍ଲିଅର୍ କନସେପ୍ଟରେ ଆପଣଙ୍କୁ ବୁଝେଇବି। ତାମାନେ ଏଠି ଆମେ ନେବା କ୍ୱାଣ୍ଟିଟି ଆଉ ତାମାନେ ରେଟ୍ ଆମାଉଣ୍ଟ ନେଇଦେବା। ତାମାନେ କ'ଣ କହୁଛି? କୃଷ୍ଣ କିଛି ଜିନିଷ 10 ଟଙ୍କା ପ୍ରତି ବସ୍ତୁ। ତାମାନେ କିଛି ଜିନିଷ ଆମକୁ କ'ଣ ମାନେ ଏକ, ତାମାନେ ଏକ ଜିନିଷ ଆମେ ମାନିନେବା। ଏକ ଜିନିଷକୁ ସେ କେତେରେ ନା 10ରେ, 10 ଟଙ୍କାରେ ସେ ତାମାନେ କିଣୁଛନ୍ତି। କିନ୍ତୁ ସେକେଣ୍ଡରେ କ'ଣ କହୁଛି ନା ନାଇଁ, ସେ ପୁଣି ସେ କିଛି ଜିନିଷକୁ 14 ଟଙ୍କାରେ କିଣୁଛନ୍ତି। କିଛି ଜିନିଷ ତାମାନେ ଏକ ମାନିନେବା, ଏକରେ ତାମାନେ କେତେ ସେ 14 ଟଙ୍କାରେ ସେ କିଣୁଛନ୍ତି ଓ ସବୁକୁ ମିଶାଇ 13 ଟଙ୍କା ପ୍ରତି ବସ୍ତୁରେ ବିକ୍ରି କଲେ। ସବୁକୁ ମିଶାଇ ତାମାନେ ଏକ ଏକ, ତାମାନେ ଏଇ ଦୁଇଟି ଜିନିଷକୁ ମିଶାଇ ଦେଲେ କେତେ ହେବ? ଦୁଇଟି, ତାମାନେ ଏକ ଏକ ଦୁଇ ହେଇଯିବ। ତାମାନେ ଏଟାର ତାମାନେ ପ୍ରାଇସ୍ କେତେ ହେଇଯିବ? 4, 1 1 2, 24 ହେଇଯିବ ଏଟାର ପ୍ରାଇସ୍। ତାମାନେ ଦୁଇଟିର ପ୍ରାଇସ୍ କେତେ ହେଇଯିବ? ଦୁଇଟିର ପ୍ରାଇସ୍ ହେଇଯିବ ଆମର କେତେ ନା ଦୁଇଟିର ପ୍ରାଇସ୍ ହେଇଯିବ 24। ତ ତାପରେ କ'ଣ କହୁଛନ୍ତି? ସବୁକୁ ମିଶାଇ 13 ଟଙ୍କା ପ୍ରତି ବସ୍ତୁରେ ବିକ୍ରି କଲେ। ତ ଏହିପରି ତାଙ୍କର ଲାଭ କିମ୍ବା କ୍ଷତି ପ୍ରତିଶତ କେତେ ହେବ? ତାମାନେ ଏଇଟା ହେଇଯିବ 24 ହେଇଯିବ ଆମର, କ'ଣ ହେଇଯିବ? ଏଇଟା ହେଇଯିବ CP। ତ SP କେତେ ହେବ? SP କେତେ ହେବ? SP ହେଇଯିବ ତାମାନେ ଏଇଟା ଏକର ଭ୍ୟାଲୁ କେତେ ହେଇଯିବ ନା ସେ କେତେ ମିଶି 13 ଟଙ୍କା ପ୍ରତି ବସ୍ତୁରେ ବିକ୍ରି କରୁଛନ୍ତି। ସବୁକୁ ମିଶାଇ 13 ଟଙ୍କା ପ୍ରତି ବସ୍ତୁରେ ତାମାନେ ବିକ୍ରି କରୁଛନ୍ତି। ତ ପ୍ରତି ବସ୍ତୁ ତାମାନେ ଏକ ବସ୍ତୁ, ଏକ ବସ୍ତୁ କେତେ? 13 ଟଙ୍କା ପ୍ରତି ବସ୍ତୁରେ। କିନ୍ତୁ ବସ୍ତୁ ଏକ ନୁହେଁ, ବସ୍ତୁ କେତେ ଅଛି? ବସ୍ତୁ ଦୁଇ ଅଛି। ତ ଏଠିରେ ଦୁଇ ଆମେ ଗୁଣା କରିଦେବା। ତ ଏଠିରେ ଦୁଇ ଗୁଣା କରିବା, ତାମାନେ ଏଠିରେ ମଧ୍ୟ ଦୁଇ ଗୁଣା କରିବା। ତାମାନେ 13 ଦୁଣେ କେତେ ହେବା? 26। 26 ହେଇଯିବ ତାଙ୍କର କ'ଣ? SP ହେଇଯିବ। 26 ହେଇଯିବ ତାଙ୍କର SP। CP କେତେ ଅଛି ନା CP ଅଛି 24 ନା SP ଅଛି କେତେ ନା 26। ତାମାନେ 24ରେ କେତେ? 26। 24ରେ କେତେ? 2ର ଲାଭ। 24ରେ ଦୁଇ, ତାମାନେ 2ର ଲାଭ। ତାମାନେ ଆମେ କିଛି ନାହିଁ, 24ର ରେସପେକ୍ଟରେ ଆମେ କ'ଣ କରିବା? 2ର ଲାଭ ତାମାନେ ପ୍ରତିଶତ କାଢ଼ି ନେବା। ତ ଚାଲନ୍ତୁ, ମୁଁ ଏଠି ଟିକେ ସଫା କରିଦେଉଛି। ଏଠି ମୁଁ କାଢ଼ି ନେଉଛି। 24ରେ କେତେ? 24ରେ କେତେ? 2ର ଲାଭ। ତ ଏଠି 2ର ଲାଭ ହେଇଥିଲା ନା, 2ର ଲାଭ। ତ ଏଟାକୁ ଯଦି ଆମେ ପ୍ରତିଶତ ପାଇଁ 100 ଦେଇଦେବା, ତାହେଲେ ଏଇଟା କେତେ ହେଇଯିବ? 1 ଡିଭାଇଡ଼େଡ଼ ବାଇ 12। ତ ମାନେ 1 ଡିଭାଇଡ଼େଡ଼ ବାଇ 12ର ମୁଁ କହିଦେଉଛି ଏଠି 1 ଡିଭାଇଡ଼େଡ଼ ବାଇ ତାମାନେ 12 ତା'ର ପ୍ରତିଶତ ଭ୍ୟାଲୁ କେତେ ହେବ? ତାମାନେ 8.5, 8.5 ହେଇଯିବ ତା'ର ତାମାନେ ପ୍ରତିଶତ ଭ୍ୟାଲୁ। 1 ଡିଭାଇଡ଼େଡ଼ ବାଇ 12ର ତା'ର ଫ୍ରାକ୍ସନ୍ ଭ୍ୟାଲୁର ତା'ର ପ୍ରତିଶତ ଭ୍ୟାଲୁ ହେଇଯିବ ତାମାନେ 8 ସହିତ 1 ଡିଭାଇଡ଼ ବାଇ 20% ହେଇଯିବ ତାମାନେ ତା'ର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର କେତେ? ସି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଆଶା କରୁଛି ଏଇ କୋଶ୍ଚିନ୍ଟି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ, ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖିନେବା। ତ ଏଇ କୋଶ୍ଚିନ୍ରେ ଏଇ ତାମାନେ ନେକ୍ସଟ, ହଁ, ଏଇ କୋଶ୍ଚିନ୍ରେ କ'ଣ କହୁଛି ନା ଦୁଇଟି ଆଇଟମ୍ର କ୍ରୟ ମୂଲ୍ୟ 2:3 ଅଟେ। ପ୍ରଥମ ଆଇଟମ୍କୁ 20% ଏବଂ ଦ୍ୱିତୀୟ ଆଇଟମ୍କୁ 40% ଲାଭରେ ବିକ୍ରି କରାଗଲା। ତ ମୋଟ ଲାଭ ବା କ୍ଷତି ପ୍ରତିଶତ କ'ଣ ହେବ? ତ ଏଟାରେ ଦୁଇଟି ଆଇଟମ୍ ଦେଇଛି, 2:3 ଅନୁପାତରେ ଅଛି। ତ ପ୍ରଥମ ଆଇଟମ୍କୁ 20% ଏବଂ ଦ୍ୱିତୀୟ ଆଇଟମ୍କୁ 40% ଲାଭରେ ବିକ୍ରି କରାଗଲା। ତାମାନେ ମୋଟ ଲାଭ କ୍ଷତି କେତେ ହେବ? ତ ସିମ୍ପଲ୍, ଏଠି ଆମକୁ କ'ଣ ଦେଇଛି? CP ଦେଇଛି ଦୁଇଟା ଆଇଟମ୍ର, ତାମାନେ 2:3ରେ। ତ ଏଥିରେ ପୁଣି କ'ଣ ହେଉଛି ନା ଲାଭ ହେଉଛି। ତ ଆମେ ଯଦି 20% ଆଉ କ'ଣ ନା 40% ଏମିତି ବାହାର କରିବା, ତାହେଲେ ପଏଣ୍ଟରେ ଚାଲିଯିବ, ତାମାନେ ବହୁତ ତାମାନେ ମୁସ୍କିଲ ହେବ କାଲକୁଲେଟ୍ କରିବା ପାଇଁ। ସେଇଥିପାଇଁ ଆମେ ବାଲାନ୍ସ କରିଦେବା ନା ଜିରୋ ଜିରୋଟେ ଦେଇଦେବା। ତାମାନେ ପ୍ରଥମରେ କେତେ ହେଉଛି ନା 20%, 20%ର ଲାଭ ହେଉଛି। ତାମାନେ 20ର ଯଦି ଆମେ 20% ତାହେଲେ ବାହାର କରିନେବା, ତାହେଲେ ଶୂନରୁ ଶୂନ, ଶୂନରୁ ଶୂନ, ତାମାନେ ଦୁଇ ଦୁଣେ କେତେ? ଚାରି। ତାମାନେ ଚାରିର ଏଠାରେ ତାମାନେ ଲାଭ ହେଉଛି, ଚାରିର ଲାଭ। ତାମାନେ 20ର 20% ହେଉଛି ଚାରି। ତ ସେହିପରି ଆମକୁ କ'ଣ 30ର 40% ଏଥିରେ ଲାଭ ହେଉଛି, 40%। ସେହିପରି ଆମେ 30ର କ'ଣ କରିନେବା ନା 40% ଆମେ କାଢ଼ି ନେବା। ତ ଶୂନରୁ ଶୂନ, ଶୂନରୁ ଶୂନ, ଚାରି ତିରି 12 ହୋଇଯିବ। ତ ଏଠାର ତାମାନେ 12 ହେଉଛି। ଏଠାରେ ମୁଁ ତଳଟା ଲିଭେଇ ଦେଉଛି। ତାମାନେ 30ର 40% ହେଇଯିବ 12। ତ ମୋଟ ଲାଭ ବା କ୍ଷତି କେତେ? ତ ଏଠିରେ କ'ଣ ଏଥିରେ ଲାଭ ହିଁ ହେବ, ଏଠିରେ ଲାଭ ହିଁ ହେବ। କ'ଣ ପାଇଁ ସେ ଦୁଇଥିରେ ଦେଇଛି କ'ଣ ଲାଭରେ ହିଁ ବିକ୍ରି କରାଯାଇଛି। ତ 12 ଆରୁ 4 କେତେ ହେବ ନା 16। ନା 16ର ତାମାନେ ଲାଭ ହେଉଛି କେତେରେ? ଆମେ ମାନିଛେ କେତେ? 30 ଆଉ କେତେ? 20। ତାମାନେ 50ରେ 16ର ତାମାନେ ଲାଭ, ତା ପ୍ରତିଶତ ପାଇଁ 100, 50 ଇଣ୍ଟୁ 2 କରିଦେବା, ତାମାନେ 50 ଦୁଣେ 100, ତାମାନେ 32, ତାମାନେ 32 ପ୍ରତିଶତର ତାମାନେ ଏଠାରେ ଲାଭ ହେଉଛି। ତ ଅପସନ୍ ନମ୍ବର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍, ନା 32% ହେବ ଆମର କରେକ୍ଟ ଆନ୍ସର୍। ତ ଆଶା କରୁଛି ଆପଣ ଏଇ କୋଶ୍ଚିନ୍ଟି ଭଲ ଭାବରେ ବୁଝିପାରିଥିବେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିନେବା। ନେକ୍ସଟ କୋଶ୍ଚିନ୍ କ'ଣ କହିଛି?
ତ ଏଇ କୋଶ୍ଚିନ୍ କ'ଣ କହିଛି ନା ଦୁଇଟି ଆଇଟମ୍ର ତାମାନେ, ସରି, ଏଇଟା ତାମାନେ ଡବଲ୍ ହେଇଯାଇଛି। ତ ନେକ୍ସଟ କୋଶ୍ଚିନ୍ ଯିବା। ତ ହଁ, ଏଇ କୋଶ୍ଚିନ୍ କ'ଣ କହିଛି ନା ଜଣେ ବ୍ୟକ୍ତିଙ୍କର ତାମାନେ 400 କିଗ୍ରା ଚାଉଳ ଅଛି, 400 କିଲୋଗ୍ରାମ ଚାଉଳ ଅଛି। ସେ ସେହି ଚାଉଳର କିଛି ଅଂଶକୁ 36% ଲାଭରେ ବିକ୍ରି କଲେ ଏବଂ ବଳକା 24% କ୍ଷତିରେ ବିକ୍ରି କଲେ। ଏହି ପୁରା ପ୍ରକ୍ରିୟାରେ 12% କ୍ଷତି ପାଆନ୍ତି। 24% କ୍ଷତିରେ ବିକ୍ରି କରାଯିବା ଚାଉଳର ପରିମାଣ କେତେ ହେବ? ତାମାନେ ଏଇଟାକୁ ଆମେ କ'ଣ କରିବା ନା ଯେଉଁ ଏଲିଗେସନ୍ରେ ଏଇଟାକୁ ଆମେ ସଲ୍ଭ କରିବା। ତ ଏଇ କୋଶ୍ଚିନ୍ଟାକୁ ତ ଆମକୁ କ'ଣ କହିଛି ନା ପ୍ରଥମେ କ'ଣ କହୁଛି, 36%ର ଲାଭ ହୋଇଛି। କ'ଣ? 36%ର ତାମାନେ ଲାଭ ହୋଇଛି, ସେଥିପାଇଁ ମୁଁ ପ୍ଲସ୍ ଦେଇଛି। ତ ପ୍ଲସ୍ ମାଇନସ୍କୁ ଏଠାରେ ଭଲ ଭାବରେ ଆପଣମାନେ ତାମାନେ ଦେଖିକି ଆପଣମାନେ ଲେଖିବେ। ତ ଯଦି ଟିକେ ମିଷ୍ଟେକ୍ ହେଇଯିବ, ତାହେଲେ କୋଶ୍ଚିନ୍ଟା ବିଲକୁଲ ତାମାନେ ରଙ୍ଗ ହେଇଯିବ। ତ ପ୍ରଥମେ କ'ଣ ହେଉଛି? 36% ଲାଭ, ତ ପ୍ଲସ୍ 36 ଦେଲି। ତାପରେ କହିଛି ନା 24% କ୍ଷତି, ତାମାନେ ମାଇନସ୍ ମୁଁ ଦେଲି 24। ତ ଏହି ପୁରା ପ୍ରକ୍ରିୟାରେ 12%ର କ୍ଷତି ହେଇଛି। ଏଠି ଦେଇଛି କ'ଣ? କ୍ଷତି ଦେଇଛି, ତାମାନେ ଏ ପୁରା ପ୍ରକ୍ରିୟାରେ 12%ର କ୍ଷତି। ତ ସେଇଥିପାଇଁ ଏଇଟା ତାମାନେ ପୁରା ତାମାନେ ଯେତେ ବି ମାମଲା ହେଇଛି, ସେଥିର କ'ଣ ହେଇଛି? 12% କ୍ଷତି ହେଇଛି। ସେଇଥିପାଇଁ ମୁଁ ମାଇନସ୍ ଦେଇକି ଏଠି 12 ତାମାନେ ଲେଖିଦେଉଛି, 12%ର କ୍ଷତି। ତ ଏଇଟାରୁ ଏଇଟାକୁ ଆମେ କାଟି ତା ମାଇନସ୍ କରିବା। ଏଟାରୁ ଏଇଟାକୁ ଯଦି ଆମେ ମାଇନସ୍ କରିବା, ତାହେଲେ ତା'ର କ'ଣ ହେବ ନା ତା'ର କ୍ୱାଣ୍ଟିଟି ତାମାନେ ଚାଲି ଆସିବ। ତ 24ରୁ ଯଦି ଆମେ କ'ଣ କରିବା, 24ରୁ ଆମେ ଯଦି ମାଇନସ୍ କରିଦେବା ମାଇନସ୍ 12କୁ, ତାମାନେ ଏଠିରୁ ମାଇନସ୍ କରିବା ଆମେ, ମାଇନସ୍ 24ରୁ ଯଦି ମାଇନସ୍ ତାମାନେ 12 କରିଦେବା, ତାହେଲେ ଏଇଟା କ'ଣ ହେବ ନା ଏଇଟା 12 ହେଇଯିବ। ସେହିଭଳି 36ରୁ ମାଇନସ୍ କରିବା ମାଇନସ୍ 12କୁ, ତାହେଲେ ଏଇଟା ଯୋଡ଼ିଯିବ। ଯୋଡ଼ିଯିବ ନା କେତେ ହେବ? ଏଇଟା 48 ହେଇଯିବ। ତାମାନେ 12 ଏକ 12, 12 ଦୁଣେ 24, 12 ତିରି 36, 12 ଚଉ 48। ତାମାନେ 1 ରେସିଓ ତାମାନେ 4 ହେଇଯିବ। 1 ରେସିଓ 4 ମୁଁ ଏଠି ଲେଖିଦେଉଛି, ଏଇଟା କାଟି ଦେଉଛି। 1 ରେସିଓ 4 ହେବ ତାର କ୍ୱାଣ୍ଟିଟିର ରେସିଓ। କିନ୍ତୁ କ୍ୱାଣ୍ଟିଟିର ରେସିଓ ଆମେ କେତେ? 4, 4 ଆଉ 1 କେତେ? 5। ତ ଏଟାକୁ ଯଦି ଯୋଡ଼ିଦେବା, ତାହେଲେ କେତେ ହେବ? 4 ଆଉ 1 କେତେ ହେବ? 5 ହେବ। କିନ୍ତୁ କୋଶ୍ଚିନ୍ କହିଛି ନା 5 ନୁହେଁ, କେତେ କହିଛି? କୋଶ୍ଚିନ୍ କହୁଛି ଆମକୁ କେତେ? 400 କିଗ୍ରା। ତ ଏଇଟା କେତେ ଗୁଣା? ତ 5 ଅଷ୍ଟା 40, ତାମାନେ 80 ଗୁଣା ଏଟାର। ତ ସେହିପରି ଆମକୁ କ'ଣ କହିଛି ନା ସେହିପରି ଆମକୁ କହିଛି କ୍ଷତିରେ ବିକ୍ରି କରାଯାଇଥିବା ଚାଉଳର ପରିମାଣ କେତେ? ତାମାନେ କ୍ଷତିରେ ବିକ୍ରି ହେଇଥିବା ଏଇଟା 24%ର କ୍ଷତିରେ ବିକ୍ରି ହେଇଛି। ତାମାନେ ଏଇଟା 4ର ମଧ୍ୟ ଆମେ କ'ଣ କରିଦେବା ନା 80 ଗୁଣା କରିଦେବା। 4ର ମଧ୍ୟ 80 ଗୁଣା କରିଦେବା, ତାମାନେ 8 ଚଉ 32, ତାମାନେ 320 ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ତାମାନେ କେତେ ହେଇଯିବ? ଏଠିରେ ଅପସନ୍ ନମ୍ବର କ'ଣ? ଏଠି ଅପସନ୍ଟା ଠିକ୍ ନାହିଁ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ କେତେ ନା 320 ହେବ ଏଟାର କରେକ୍ଟ ଆନ୍ସର୍। ତ ଏଇଟା ଅପସନ୍ ଭୁଲ ଅଛି। ତ ଏଇଟା 320 ହେବ ଆମର କରେକ୍ଟ ଆନ୍ସର୍। ତ ଠିକ୍ ଅଛି, ତ ଚାଲନ୍ତୁ ଆମେ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖିନେବା। ତ ଏ କୋଶ୍ଚିନ୍ରେ କହିଛି ନା କ'ଣ, ଜଣେ ଦୋକାନୀ 100 ଟଙ୍କା ପ୍ରତି ବାକ୍ସ ହିସାବରେ 10ଟି ବାକ୍ସ କିଣିଲେ। ସେଥିରେ ପ୍ରତ୍ୟେକରେ 10ଟି ପେନସିଲ୍ ଥିଲା ଏବଂ ପ୍ରତ୍ୟେକ ପେନସିଲ୍କୁ 12% ଲାଭରେ ବିକ୍ରି କରାଯାଇଥିଲା। ତେବେ ମୋଟ ବିକ୍ରୟ ମୂଲ୍ୟ କ'ଣ ହେବ? ତ ଏଇଟାକୁ ମଧ୍ୟ ମୁଁ ପୂର୍ବ କୋଶ୍ଚିନ୍ ତାମାନେ ଏଭଳି କୋଶ୍ଚିନ୍ଟା ମୁଁ କରିସାରିଛି ଯେ ଏଭଳି କୋଶ୍ଚିନ୍କୁ ଆପଣମାନେ ଯେବେ ବି ସଲ୍ଭ କରିବେ, ତ ମୁଁ ଆପଣଙ୍କୁ ଗୋଟିଏ ସିମ୍ପଲ୍ ମେଥଡ଼ରେ ବତେଇ ଦେଉଛି। ତ ଏଥିରେ କ'ଣ ହେବ ନା ଆପଣମାନେ ପ୍ରଥମେ ତାମାନେ କ୍ୱାଣ୍ଟିଟି ଆଉ ତା'ର କେତେ ଆମାଉଣ୍ଟ, ତାମାନେ ଆମାଉଣ୍ଟ କେତେ ତା'ର ଲାଗିଛି, ଆମାଉଣ୍ଟ କେତେ, ତାମାନେ CP କେତେ, ଏଇଟା ଆପଣମାନେ ପ୍ରଥମେ କାଢ଼ି ନେବେ। ତାପରେ ଯାଇକି କୋଶ୍ଚିନ୍ଟାକୁ ସଲ୍ଭ କରିବେ, ତାହେଲେ ଶୀଘ୍ର ସଲ୍ଭ ହେବ। ତ ଚାଲନ୍ତୁ ଆମେ ଦେଖିନେବା। ପ୍ରଥମେ ଆମେ ତା'ର କ'ଣ ନେବା ନା କ୍ୱାଣ୍ଟିଟି ଆମେ ତା'ର କାଢ଼ି ନେବା, କ୍ୱାଣ୍ଟିଟି କେତେ ଅଛି। ତ ପ୍ରଥମେ କ'ଣ, ଜଣେ ଦୋକାନୀ 100 ଟଙ୍କା ପ୍ରତି ବାକ୍ସ ହିସାବରେ 10ଟି ବାକ୍ସ କିଣିଲେ, ସେଥିରେ ପ୍ରତ୍ୟେକରେ 10ଟି ପେନସିଲ୍ ଥିଲା। ତ ଏଇଟା ହେଉଛି ତା'ର କ୍ୱାଣ୍ଟିଟି। 10 ବାକ୍ସ କିଣିଲେ ଓ 10ଟି ପେନସିଲ୍ ଥିଲା। ତାମାନେ 10ଟି ବାକ୍ସରେ 10ଟି ପେନସିଲ୍ ଥିବ, ତାମାନେ 100ଟି ତାମାନେ ତା ପେନସିଲ୍ ରହିବ। ତାପରେ ଆମେ ଏବେ ଆମାଉଣ୍ଟକୁ ଯିବା। ତ ଆମାଉଣ୍ଟରେ କ'ଣ କହିଛି? ଆମାଉଣ୍ଟ ପାଇଁ କହିଛି ଯେ ଜଣେ ଦୋକାନୀ 100 ଟଙ୍କା ପ୍ରତି ବାକ୍ସ ହିସାବରେ 10ଟି ବାକ୍ସ କିଣିଲେ, ତାମାନେ ଗୋଟିଏ ବାକ୍ସକୁ ତାମାନେ ସେ 100 ଟଙ୍କା, ସେମିତି ସେ 10ଟି ବାକ୍ସକୁ କେତେ ଟଙ୍କା? ତାମାନେ ଗୋଟିଏ ବାକ୍ସକୁ ତାମାନେ 100 ଟଙ୍କା, ସେପରି 10ଟି ବାକ୍ସକୁ କେତେ ହେବ? 10ଟି ବାକ୍ସକୁ ହେଇଯିବ ଆମର କେତେ? 1000 ଟଙ୍କା ହେଇଯିବ। ତ ଏଇଟା ବାହାରିଗଲା କ୍ୱାଣ୍ଟିଟି, ଏଇଟା ବାହାରିଗଲା ଆମାଉଣ୍ଟ। ତାପରେ କ'ଣ ପଚାରିଛି ନା ପ୍ରତ୍ୟେକ ପେନସିଲ୍କୁ ତାମାନେ 12% ଲାଭରେ ବିକ୍ରୟ କରାଯାଇଥିଲା, ତେବେ ମୋଟ ବିକ୍ରୟ ମୂଲ୍ୟ କ'ଣ ହେବ? ତାମାନେ ଏଇଟା ପ୍ରତ୍ୟେକ ତାମାନେ ଗୋଟିଏ ପେନସିଲ୍କୁ 12.5% ଲାଭରେ ବିକ୍ରି କରାଯାଇଥିଲା। ତ ତ ଏଠି କେତେ ହେବ? ଗୋଟିଏ ପେନସିଲ୍ର ତାମାନେ ମୂଲ୍ୟଟି କେତେ ହେବ? ଗୋଟିଏ ପେନସିଲ୍ର ମୂଲ୍ୟ ହେଇଯିବ କେତେ? ଏଟା ଯଦି ତାମାନେ ଆମାଉଣ୍ଟଟା ତାମାନେ 1000 ଅଛି, 1000ରେ ଯଦି ଆମେ 100କୁ ଡିଭାଇଡ଼ ଦେଇଦେବା, ତାହେଲେ ଆମର କ'ଣ ହେବ ନା, 1000ରେ ଯଦି ଆମେ 100କୁ ଡିଭାଇଡ଼ ଦେବା, ତାମାନେ ଗୋଟିଏ ପେନସିଲ୍ର ତାମାନେ ୱାନ୍ ତାମାନେ ପେନସିଲ୍, ୱାନ୍ ପେନସିଲ୍ର ତାମାନେ ତାର ରୁପିସ୍ଟି ଚାଲି ଆସିବ। ୱାନ୍ ପେନସିଲ୍କୁ କେତେ ଟଙ୍କା ପଡ଼ୁଛି? ତାମାନେ ଦୁଇଟା ଶୂନରୁ ଦୁଇଟା ଶୂନ କଟିଯିବ। ତାମାନେ ଗୋଟିଏ ପେନସିଲ୍କୁ ତାମାନେ 10 ଟଙ୍କା ତାମାନେ ସେ ପଡ଼ୁଛି। ତ ଏହାକୁ କ'ଣ କରୁଛି ନା, ସେ 12% ଲାଭରେ ବିକ୍ରୟ କଲା। ତାମାନେ ଏଇଟା 10ର ତାମାନେ ଆମେ 12% ଲାଭରେ ତାମାନେ 112ରେ ସେ ବିକ୍ରୟ କରିବ, କାରଣ ସେ 12% ଲାଭ ପାଇବ। ତ 10ର ଆମେ କ'ଣ କରିବା ନା, 112% ତାମାନେ ବାହାର କରିନେବା। ତ ମୁଁ ଏଠି ଆପଣଙ୍କୁ କହିଦେଉଛି, ଗୋଟିଏ ପେନସିଲ୍ର ମୂଲ୍ୟ ହେଉଛି 10 ଟଙ୍କା। ତାକୁ କ'ଣ କରିବା ନା, 12% ଲାଭରେ ତାମାନେ 112ରେ ବିକ୍ରୟ କରିବା। ତ ମୁଁ ଏଇ ପେଜ୍ଟିକୁ ସଫା କରୁଛି, ମୁଁ ନେକ୍ସଟ ତାମାନେ ଭଲ ଭାବରେ ବୁଝେଇବା ପାଇଁ ସଫା କରିଦେଉଛି। ତ ଗୋଟିଏ ତାମାନେ ପେନସିଲ୍ର ତାମାନେ ମୂଲ୍ୟ ଅଛି 10। ତାକୁ ଆମେ କ'ଣ କରିବା ନା, 12% ଲାଭ ତାମାନେ 112ରେ ବିକ୍ରୟ କରିବା। ପ୍ରତିଶତ ହଟିଯିବ, ତଳେ କ'ଣ ଆସିବ ନା 100 ଆସିଯିବ। ତ ଏଟାକୁ ଯଦି ଆମେ ସଲ୍ଭ କରିନେବା, ତାହେଲେ ଏବେ କ'ଣଟା ହେବ? ତାହେଲେ ଏଇଟା ଯେଉଁ ସଲ୍ଭ କରିବା, 0ରୁ 0 କଟିଯିବ, ତାମାନେ ଏଇଟା ହେଇଯିବ 11.2 ହେଇଯିବ ଆମର ତାମାନେ କରେକ୍ଟ। ତାମାନେ ଏଟାର ଭ୍ୟାଲୁଟି 11.2 ଚାଲି ଆସିବ। ତ ଏଇଟା କ'ଣ କହୁଛି ନା, ତେବେ ମୋଟ ବିକ୍ରୟ ମୂଲ୍ୟ କ'ଣ ହେବ? ତାମାନେ ମୋଟ ବିକ୍ରୟ ମୂଲ୍ୟ ଏଠିରେ ପଚାରିଛି। ତାମାନେ ଏଇଟା ତ ଆମେ ତାମାନେ ଗୋଟିଏ ତାମାନେ ପେନସିଲ୍ର ତାମାନେ ବିକ୍ରୟ ମୂଲ୍ୟ ତାମାନେ ବାହାର କଲେ, କିନ୍ତୁ ମୋଟଟି କେତେ ଅଛି? ମୋଟ ମୁଁ ଆପଣଙ୍କୁ କହୁଛି ଯେ ଟୋଟାଲ୍ ଆମାଉଣ୍ଟ କେତେ ଥିଲା ନା, ଟୋଟାଲ୍ ଆମାଉଣ୍ଟ ଥିଲା ଆପଣଙ୍କର କେତେ? ଟୋଟାଲ୍ ଆମାଉଣ୍ଟ ଥିଲା 100। ତ ଏଠିରେ ଆମେ କ'ଣ କରିବା? ଏଇ ଯେଉଁ 100 11.2 ଯେଉଁ ବାହାରିଛି, ଏଠିରେ ମଧ୍ୟ ଆମେ କ'ଣ କରିବା ନା, 100 ଗୁଣା କରିଦେବା। ତାମାନେ ଏଇଟା ହେଉଛି କ୍ୱାଣ୍ଟିଟି। କ୍ୱାଣ୍ଟିଟି କେତେ? 100। ଆମେ କ୍ୱାଣ୍ଟିଟି 100, ତାମାନେ 100ଟି ପେନସିଲ୍ ଅଛି। ତ ଏଇଟା ପଏଣ୍ଟ ହଟିଯିବ, ପଏଣ୍ଟ ତାମାନେ ତଳେ 100 ଚାଲି ଆସିବ, ଶୂନରୁ ଶୂନ କଟିଯିବ। ତାମାନେ 100, ତାମାନେ ଏଇଟା କେତେ ହେଇଯିବ? 1120 ହେଇଯିବ ଆମର କରେକ୍ଟ ଆନ୍ସର୍। ତ 1120 ହେବ, ଅପସନ୍ ନମ୍ବର ଡି ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ତ ଆଶା କରୁଛି ଏଇ କୋଶ୍ଚିନ୍ଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଏଇ କୋଶ୍ଚିନ୍ଟି ଟିକେ ଟଫ୍ ଥିଲା, କିନ୍ତୁ ପରୀକ୍ଷାରେ ଆସିଥିବା କୋଶ୍ଚିନ୍ ଆପଣମାନଙ୍କୁ ମୁଁ ବେସିକ୍ରେ ବୁଝେଇଛି, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖିନେବା। ତ ଏ କୋଶ୍ଚିନ୍ରେ କହୁଛି ନା କ'ଣ, ହରି ଏକ ପୁରୁଣା କାର୍ କିଣନ୍ତି ଏବଂ ଏହାର ମରାମତି ପାଇଁ 3000 ଟଙ୍କା ଖର୍ଚ୍ଚ କରନ୍ତି। ଯଦି ସେ କାର୍କୁ 58,000 ଟଙ୍କାରେ ବିକ୍ରୟ କରନ୍ତି ଏବଂ 16% ଲାଭ କରନ୍ତି, ତେବେ କାର୍ କିଣିବା ପାଇଁ ସେ କେତେ ଟଙ୍କା ଦେଇଥିଲେ? ସେ କାର୍ କେତେ ଟଙ୍କାରେ କିଣିଥିଲେ? ସେ ମରାମତିର ଖର୍ଚ୍ଚ ଏଠିରେ ତାମାନେ ମିଶେଇକି ପଚାରି ନାହିଁ, କେବଳ କାର୍ କେତେ ଟଙ୍କାରେ ସେ କିଣିଥିଲେ। କାର୍ କିଣିକି ପରେ ସେ ମରାମତି କରିଥିଲେ, କିନ୍ତୁ ସେ କାର୍ କିଣିବା ଆଗରୁ ସେ ମରାମତି କରିନଥିଲେ, କାର୍ କିଣିଲା ପରେ ହିଁ ସେ ମରାମତି କରିଛନ୍ତି। ତ ଆମକୁ କ'ଣ ପଚାରିଛି? କାର୍ କିଣିବା ସମୟର ତାମାନେ ଆମାଉଣ୍ଟ ଆମକୁ ପଚାରିଛି। ତ ଏଇ କୋଶ୍ଚିନ୍ର ଏଇଟା ଟିକେ କନସେପ୍ଟ, ତ ଆଉ କିଛି ନାହିଁ କନସେପ୍ଟରେ। ତ ଆମକୁ କ'ଣ ପଚାରିଛି ନା, 16% ତାମାନେ ଲାଭରେ ସେ ତାମାନେ ଲାଭ କରନ୍ତି। ତ 16%ର ତାର ଫ୍ରାକ୍ସନ୍ ଭ୍ୟାଲୁ ମୁଁ ଆପଣଙ୍କୁ କହିଦେଉଛି ନା, 4 ଡିଭାଇଡ଼େଡ଼ ବାଇ 25। ନା କେମିତି ହେଲା? ପ୍ରତିଶତ ହଟିବ, ତଳେ 100 ଆସିବ। ତ ଏଇଟା କେତେରେ ଯିବ? ଏଇଟା କେତେରେ ଯିବ? 4 4 ଚଉ 16, 4, ଏଇଟା 25 ହେଇଯିବ। ତ 4 ଡିଭାଇଡ଼େଡ଼ ବାଇ 25 ହେଇଯିବ ତାର ଫ୍ରାକ୍ସନ୍ ଭ୍ୟାଲୁ। ତ ମୁଁ ଏଠି ମୁଁ ଲେଖିଦେଉଛି 4 ଡିଭାଇଡ଼େଡ଼ ବାଇ 25। ତ ଏଠି ମୁଁ ଲେଖିଦେଉଛି CP ଆଉ SP। ତ CP ଯଦି କେତେ ହେବ? CP ଆମକୁ ତାମାନେ ସେ ଏଟା 58,000 ଟଙ୍କାରେ ସେ ବିକ୍ରି କରନ୍ତି। ତାମାନେ ଏଟା ଆମକୁ SP କେତେ ଦେଇଛି? 58,000, 58,000। ତ ଆମେ ଏଟାକୁ କ'ଣ ଫ୍ରାକ୍ସନ୍ରେ ସଲ୍ଭ କରିନେବା। ତ 4 ଡିଭାଇଡ଼େଡ଼ ବାଇ 25ର ତାମାନେ ଲାଭ ହେଉଛି, ତାମାନେ 25ରେ 4ର ଲାଭ, ତାମାନେ 25ରେ 4ର ଲାଭ, ତାମାନେ 29ରେ ସେ ବିକ୍ରୟ କରୁଛନ୍ତି, କିନ୍ତୁ ଆମେ ବାହାର କରୁଛେ 29। କୋଶ୍ଚିନ୍ କେତେ ଦେଇଛି? 58,000। ତ ଏଇଟା କେତେ ଗୁଣା ଜାଦା? ଏଇଟା କେତେ ଗୁଣା ଜାଦା? ଏଇଟା ତାମାନେ 29 ଦୁନା 58, ତାମାନେ ଏଇଟା 2000 ଗୁଣା ଜାଦା, 2000 ଗୁଣା ଜାଦା। ସେହିପରି 25 ତାମାନେ CP ବାହାର କରିବା ପାଇଁ ମଧ୍ୟ 25 ତାମାନେ ଆମେ 2000 ଗୁଣା କରିଦେବା, ତାହେଲେ କେତେ ହେବ? ତାହେଲେ ଏଇଟା ହେଇଯିବ ଆପଣଙ୍କର 50,000। ତ CP ହେଇଯିବ, କେତେ ହେଇଯିବ?
CP ହେଇଯିବ 50,000। ତ ଠିକ୍ ଅଛି, ଏଠିରେ ଆମେ CP ବାହାର କରିଦେଲେ। ତ ଏବେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ସେ କାର୍ କିଣିଲା ସମୟରେ ସେ କେତେ ଟଙ୍କା ଦେଇଥିଲା ନା ମରାମତିରେ ସେ ଖର୍ଚ୍ଚ ଏଠାରେ ଆଡ଼୍ କରିବା ପାଇଁ କହିନାହିଁ କୋଶ୍ଚିନ୍। ତ ଆପଣମାନେ ବୁଝିପାରିଥିବେ ଏହାର କେମିତି ଆମକୁ ତାମାନେ କୋଶ୍ଚିନ୍ଟି ବୁଲେଇକି ପଚାରିଛି। ତ ଆମେ CP ଆମେ ବାହାର କଲେ କେତେ ନା 50,000 CP ଆମେ ବାହାର କରିପାରିଲେ। ତ ଆମକୁ କ'ଣ ଦେଇଛି ନା ସେ ତେବେ କାର୍ କିଣିବା ପାଇଁ ସେ କେତେ ଟଙ୍କା, ତାମାନେ କେତେ ଟଙ୍କା ଦେଇଥିଲେ। ତ ଏଠିରୁ ଆମେ ଯଦି ମରାମତିର ତାମାନେ ଖର୍ଚ୍ଚ ଯଦି ମାଇନସ୍ କରିଦେବା, ଏ ମରାମତି କେତେ 3000 ଟଙ୍କା, ତାମାନେ ମରାମତି ପାଇଁ ସେ 3000 ଟଙ୍କା ତ ଖର୍ଚ୍ଚ କରିଥିଲେ। ତ ଏଥିରୁ ଯଦି ଆମେ 3000 ମାଇନସ୍ କରିଦେବା, ତାହେଲେ 0 0 0, ତାମାନେ ଏଇଟା 7, ମାନେ 47,000 ଟଙ୍କା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଆଶା କରୁଛି ଏଇ କୋଶ୍ଚିନ୍ଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଆପଣମାନେ ଏଟାରେ କିଛି ନାହିଁ, କିଛି ଫ୍ରାକ୍ସନ୍ଟି ଆପଣମାନେ ମନେ ରଖନ୍ତୁ ନା ଏହାର ଫ୍ରାକ୍ସନ୍ଟି ଏଇଠି। ତ ତାହେଲେ ଆପଣମାନେ ଏଇଭଳି କୋଶ୍ଚିନ୍କୁ ଫ୍ରାକ୍ସନ୍ରେ ହିଁ ସଲ୍ଭ କରିନେବେ। ଆପଣମାନଙ୍କୁ କୌଣସି ତାମାନେ ଏକ୍ସ ୱାଇ ଜେଡ଼୍ କିଛି ମାନିବାକୁ ପଡ଼ିବ ନାହିଁ, କେବଳ ଫ୍ରାକ୍ସନ୍ରେ ହିଁ ଶୀଘ୍ର ଶୀଘ୍ର କୋଶ୍ଚିନ୍ଟି ସଲ୍ଭ ହେବ। ଆପଣମାନେ ଜଲ୍ଦି ସମସ୍ତଙ୍କ ଠାରୁ ଜଲ୍ଦି ତାମାନେ ଆପଣ ଆନ୍ସର୍ ଦେଇପାରିବେ, କାରଣ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ତାମାନେ ଏଭଳି ହିଁ ସଲ୍ଭ କରାଯାଏ। ତ ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖିନେବା। ତ ଏଇ କୋଶ୍ଚିନ୍ କହିଛି ନା କ'ଣ, ଜଣେ ରେଡ଼ିଓ ବିକ୍ରେତା ଗୋଟିଏ ରେଡ଼ିଓକୁ ତାମାନେ 2.5% କ୍ଷତିରେ ବିକ୍ରି କରନ୍ତି। ଯଦି ସେ ତାକୁ 100 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତେ ଏବଂ 7.5% ଲାଭ ହୋଇଥାନ୍ତା, ତେବେ 12% ଲାଭ ପାଇବା ପାଇଁ ସେ ଏହାକୁ ବିକ୍ରି କରିବେ। ତାମାନେ 12% ଲାଭ ପାଇବା ପାଇଁ ସେ ଏହାକୁ କେତେ ଟଙ୍କାରେ ବିକ୍ରି କରିବେ ତାମାନେ ପଚାରିଛି। ତ ଆମେ କିଛି ନାହିଁ, ତାମାନେ ଏଟା ତାମାନେ କଷ୍ଟ ପ୍ରାଇସ୍କୁ ଆମେ କ'ଣ ମାନିନେବା ନା 100 ମାନିନେବା। ଯଦି ଆପଣମାନେ ପୂର୍ବ ଭିଡ଼ିଓ ମୋ ଦେଖିଥିବେ, ତାହେଲେ ଏଇ କୋଶ୍ଚିନ୍କୁ ଶୀଘ୍ର ଆପଣମାନେ ସଲ୍ଭ କରିନେବେ, ଏଠି କିଛି ନାହିଁ। ତ ପ୍ରଥମେ କ'ଣ ଦେଇଛି? 25, ତାମାନେ 2.5% କ୍ଷତି ଦେଇଛି। ପ୍ରଥମେ କ୍ଷତିରେ ସେ ବିକ୍ରି କଲେ। ତ ପ୍ରଥମେ ସେ କ୍ଷତିରେ ସେମାନେ ବିକ୍ରି କରିବେ, ତାମାନେ CP କେତେ 100 ଥିଲା, କିନ୍ତୁ କ୍ଷତିରେ ଯଦି ବିକ୍ରି କରିବେ ତାହେଲେ କେତେରେ ସେ ବିକ୍ରି କରିବେ ନା ବିକ୍ରି କରିବେ ସେ ପ୍ରଥମେ ତ କ୍ଷତିରେ ବିକ୍ରି କରୁଛନ୍ତି, ପରେ କ'ଣ କରୁଛନ୍ତି ସେ ଲାଭରେ ବିକ୍ରି କରୁଛନ୍ତି। ତ ପ୍ରଥମେ କ୍ଷତିରେ ଦେଖିନେବା। କ୍ଷତିରେ ଯଦି ବିକ୍ରି କରିବେ ତାମାନେ 2.5%, ତାମାନେ କେତେରେ ସେ ବିକ୍ରି ତାମାନେ ବିକ୍ରି କରିବେ? ତ 97.5। ତ ପ୍ରଥମେ ସେ 97.5ରେ ସେ ତାମାନେ ବିକ୍ରି କରୁଛନ୍ତି, ତାମାନେ କ୍ଷତିରେ। ତାପରେ କ'ଣ କହିଛି ନା ସେ 7.5% ଲାଭ ହୋଇଛି ତାପରେ, କିନ୍ତୁ ଏଥିରେ କ'ଣ ନା 100 ବିକ୍ରି କରୁନାହାନ୍ତି, ସେ କ'ଣ 7.5ରେ ସେ ତାମାନେ ଲାଭରେ ସେ ବିକ୍ରି କରୁଛନ୍ତି। ତ କେତେ ହେବ? ତାମାନେ 107.5। ତ ଏଟାର କିଛି ନାହିଁ, 100ରେ ଯୋଡ଼ିଦେବା ଗୋଟେ, ତାମାନେ ଯେଉଁଠି ଲାଭ ହେଇଛି ତାକୁ ଏଇଟା ଏଠିରେ ଯୋଡ଼ିଦେବା। ଏଟାକୁ ଏଠିରେ ଯୋଡ଼ିଦେଲେ, କିନ୍ତୁ ଏଇଟାକୁ ସାଢ଼େ ତାମାନେ 2.5 କ୍ଷତି ହେଇଛି, ତାକୁ ଏଟାକୁ ଆମେ ମାଇନସ୍ କରିଦେଲେ 100ରେ, ତ ଏଇଠି ଏତିକି ପଳେଇ ଆସିଲା। ତ ଏହାର ଗ୍ୟାପ୍ କେତେ ଅଛି? ଏହାର ଗ୍ୟାପ୍ ଅଛି ଆମର କେତେ? 10%। ତ ଆପଣମାନେ ଯଦି ତାମାନେ 107.55ରୁ ଯଦି ଆମେ 97.5କୁ ଯଦି ଆମେ ମାଇନସ୍ କରିନେବା, ତାହେଲେ 10% ଆସିବ। ତ ଏଇ 10%ର ଭ୍ୟାଲୁ ଆମକୁ କ'ଣ ଦେଇଛି ନା 10%ର ଭ୍ୟାଲୁ ଆମକୁ ଦେଇଛି 100 ଟଙ୍କା। ତ ଆମେ ତାହେଲେ ଆମେ ଏଠାରୁ ଆମେ କ'ଣ କହିପାରିବା ନା ଏଠାରୁ ଆମେ ବାହାର କରିପାରିବା କ୍ରୟ ମୂଲ୍ୟ, ତାମାନେ CP। CP ବାହାର କରିବା ପାଇଁ କ'ଣ ଆମକୁ 100% ଦରକାର। ତ କିଛି ନାହିଁ, 10ରେ ଆମେ ଯଦି ଜିରୋଟା ବସାଇଦେବା ତାହେଲେ 100% ହେଇଯିବ। ତ ଏପଟେ ଜିରୋ, ତାମାନେ ଏପଟେ ଜିରୋ ବସାଇଦେବା, ତାମାନେ 1000 ହେଇଯିବ ଆମର ତାମାନେ କଷ୍ଟ ପ୍ରାଇସ୍। ତାମାନେ କଷ୍ଟ ପ୍ରାଇସ୍ କେତେ ହେଇଯିବ ନା 1000 ହେଇଯିବ, 1000 ହେଇଯିବ କଷ୍ଟ ପ୍ରାଇସ୍। ଏବେ କିଛି ନାହିଁ, ଏବେ କୋଶ୍ଚିନ୍ କ'ଣ କହିଛି ନା ଏଇ 1000ରେ 12.5% ଲାଭ ପାଇବା ପାଇଁ ସେ ଏହାକୁ କେତେରେ ବିକ୍ରି କରିବେ? ତ ଏଇଟା ମୁଁ କାଟି ଦେଉଛି, ତାମାନେ 1000 ଆମର ଆସିଗଲା କେତେ କଷ୍ଟ ପ୍ରାଇସ୍। ତ ଏଟାର 12.5, ତାମାନେ 12, 1 ଡିଭାଇଡ଼େଡ଼ ବାଇ 2ର ତାର ଫ୍ରାକ୍ସନ୍ ଭ୍ୟାଲୁ କେତେ ଅଟେ? ତାମାନେ ଏଟାର ଫ୍ରାକ୍ସନ୍ ଭ୍ୟାଲୁ ଅଟେ 1 ଡିଭାଇଡ଼େଡ଼ ବାଇ 8। ତ ଲାଭରେ, ତାମାନେ ଲାଭରେ ବିକ୍ରି କରୁଛି, ତାମାନେ 8ରେ, ତାମାନେ 1ର ଲାଭ, ତାମାନେ 9ରେ ସେ ବିକ୍ରି କରୁଛି। ତ ଠିକ୍ ଅଛି, ତ ଏଠାରେ ଆମେ କ'ଣ ଲେଖିପାରିବା ନା 9 ଡିଭାଇଡ଼େଡ଼ ବାଇ 8, ତାମାନେ ଆମକୁ ଡାଇରେକ୍ଟ ବିକ୍ରୟ ମୂଲ୍ୟ ହିଁ ପଚାରିଛି। ତ ମୁଁ ସାଇଟ୍ କାଟି ଦେଉଛି। ଯଦି ଏଟାକୁ ଯଦି ଆମେ ସଲ୍ଭ କରିନେବା, ତାହେଲେ ଆମର କୋଶ୍ଚିନ୍ ତାମାନେ ଆନ୍ସର୍ଟି ଆସିବ, ତା'ର ବିକ୍ରୟ ମୂଲ୍ୟଟି ଆସିବ 1125 ଆସିବ ଆମର ତା'ର ବିକ୍ରୟ ମୂଲ୍ୟ। ତ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଆଶା କରୁଛି ଏଇ କୋଶ୍ଚିନ୍ଟି ଆପଣ ବୁଝିପାରିଥିବେ। ଏଇଟାକୁ ଆପଣ କାଟି ନେବେ, ଏଇଟାକୁ ସଲ୍ଭ କରିନେବେ, ତ ଏତିକି ହିଁ ଆସିଯିବ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖିନେବା।
ଏ କୋଶ୍ଚିନ୍ କହୁଛି ନା କ'ଣ, ଦୁଇଟି ବାଇକ୍ ପ୍ରତ୍ୟେକର ମୂଲ୍ୟ କେତେ ନା 40,000। ସେଥିମଧ୍ୟରୁ ଗୋଟିଏକୁ କେତେ 48,000ରେ ବିକ୍ରି କରାଯାଇଥିଲା। ତ ଦ୍ୱିତୀୟ ବାଇକ୍କୁ କେତେରେ ବିକ୍ରି କରାଯିବା ଉଚିତ, ଯାହାଦ୍ୱାରା ସମଗ୍ର ଲାଭ 25% ହେବ? ତ ଏଟାରେ ଦୁଇ ଫେଜ୍ରେ କାମ ହୋଇଛି। ତ ଆମକୁ ଟୋଟାଲ୍ କ'ଣ ନା 25% ଲାଭ ପାଇବା ପାଇଁ ଆମକୁ ତାମାନେ ଦ୍ୱିତୀୟ ବାଇକ୍କୁ କେତେରେ ବିକ୍ରୟ କରାଯିବା ଉଚିତ ବୋଲି ଆମକୁ କହିଛି। ତ ପ୍ରତ୍ୟେକର ତାମାନେ ବାଇକ୍ର ତାମାନେ CP ଆମକୁ କେତେ ଦେଇଛି? 40,000। କିନ୍ତୁ ଦୁଇଟି ବାଇକ୍ର ତାମାନେ CP କେତେ ହେଇଯିବ ନା 80,000। ତ 80,000 ପ୍ରଥମେ ଆମେ କ'ଣ କରିନେବା ନା 80,000ର କ'ଣ କରିନେବା, 80,000 ତାମାନେ ଆମେ 125 ତାମାନେ ପ୍ରତିଶତ ବାହାର କରିନେବା। କାରଣ କ'ଣ କହୁଛି ନା ସମଗ୍ର ଲାଭରେ 25%ର ଲାଭ ହେଉଛି କହୁଛି। ସେଇଥିପାଇଁ ଆମେ ଡାଇରେକ୍ଟ ଆମେ କ'ଣ କରିବା ନା ଏହାର 125% କାଢ଼ିନେବା। ତ ପ୍ରତିଶତ ହଟିଯିବ, ତଳେ କ'ଣ ଆସିବ ନା 100 ଆସିଯିବ। ତ ଏଟାକୁ ଯଦି ଆମେ ସଲ୍ଭ କରିନେବା, ଦୁଇଟା ଜିରୋ ଦୁଇଟା ଜିରୋ, ତ ଏଟାରେ ଯଦି ଆମେ ସଲ୍ଭ କରିନେବା ତାହେଲେ 1 ଲାଖ ଆସିବ। ତାମାନେ ଏହାର ତା ବିକ୍ରୟ ମୂଲ୍ୟଟା ହେଇଯିବ 1 ଲାଖ। ତ ସେ କ'ଣ କହୁଛି ନା ଏହାର ତା ସେଲିଂ ପ୍ରାଇସ୍ ହେଇଯିବ ତାମାନେ 1 ଲାଖ, ତାମାନେ ଦୁଇଟାକୁ ମିଶେଇକି। ତ ସେ କ'ଣ କହୁଛି ନା ପ୍ରଥମେ ଯଦି ସେ 48,000ରେ ବିକ୍ରି କରାଯିବ, ତେବେ ଦ୍ୱିତୀୟ ବାଇକ୍କୁ କେତେରେ ବିକ୍ରି କରାଯିବ? ତ 1 ଲାଖରୁ ଯଦି ଆମେ ଏଇ 48,000କୁ ଯଦି ମାଇନସ୍ କରିଦେବା, ତାହେଲେ ଯେଉଁଟା ବଳିବ ସେଇଟା ହିଁ ହେଇଯିବ ଆମ କୋଶ୍ଚିନ୍ର ଆନ୍ସର୍। ତ ଚାଲନ୍ତୁ ଆମେ ମାଇନସ୍ କରିନେବା କେତେ, ଆମେ ମାଇନସ୍ କରିନେବା କେତେ? 48,000। ତ 48,000, ତ 4 8 1 2 3, ତିନିଟା ଶୂନ ଦେଇଦେବା। ତ ଏଟାକୁ ଯଦି ଆମେ ମାଇନସ୍ କରିନେବା, ତାହେଲେ ଏଟା ମାଇନସ୍ କରିଦେବା, ତାହେଲେ ଆମକୁ କେତେ ବଚିଯିବ? ତାମାନେ 0 0 0, ତାମାନେ ଏଥିରୁ 2, ଏଥିରୁ ଏଇଟା ହେଇଯିବ କ'ଣ ହେଇଯିବ ନା 52 ହେଇଯିବ ଆମର, 52,000 ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଆଶା କରୁଛି ଆପଣମାନେ ଏଠି ବୁଝିପାରିଥିବେ। ତ ଆମେ କିଛି ନାହିଁ, ପ୍ରଥମେ ଆମେ ତାମାନେ ଦୁଇଟିର କେତେ ଦେଇଛି? 40,000 ତାମାନେ ଆମ CP ଦେଇଛି, କିନ୍ତୁ ଆମେ ତାକୁ ଗୋଟିଏର 40,000 ଦେଇଛି, ଦୁଇଟିର କେତେ ହେଇଯିବ ନା 80,000। 80,000 ଡାଇରେକ୍ଟ ଆମେ କ'ଣ କରିପାରିବା ନା 125% ବାହାର କରିଦେବା। 125% କେତେ ହେଲା ନା 1 ଲାଖ ହେଲା। 1 ଲାଖରୁ ସେ ପ୍ରଥମରୁ ସେ ତାମାନେ 48ରେ ବିକ୍ରି କରିସାରିଛି 48,000ରେ। ତ 1 ଲାଖରୁ ଯଦି ଆମେ 48,000 କାଟିଦେବା, ତାମାନେ କେତେ ବଳିବ? 52,000 ହିଁ ତାମାନେ ବଳିବ। ତ ସେକେଣ୍ଡରେ ସେ କେତେ ବିକ୍ରି କରିବ? ତାମାନେ ଦ୍ୱିତୀୟ ବାଇକ୍କୁ ସେ କେତେରେ ବିକ୍ରି କରାଯିବା ଉଚିତ? ତାମାନେ 52,000ରେ ସେ ବିକ୍ରି କରିବ, ତେବେ ଯାଇକି ତା'ର ସମଗ୍ର ତାମାନେ 25%ର ତାମାନେ ଲାଭ ହେବ। ତ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଆଶା କରୁଛି ବୁଝିପାରିଥିବେ ଭଲ ଭାବରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିନେବା। ତ ଏଇ କୋଶ୍ଚିନ୍ ଏଇଟା ହେଉଛି ତାମାନେ ଲାଷ୍ଟ କୋଶ୍ଚିନ୍ଟି। ଯଦି ଆପଣମାନଙ୍କୁ ମୋ କନସେପ୍ଟଟି ଭଲ ଲାଗୁଛି, ତାହେଲେ ଆପଣମାନେ କିଛି ନୂଆ ଶିଖିବାକୁ ପାଉଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଇ କୋଶ୍ଚିନ୍ଟି ଦେଖିଦେବା। ଏଇ କୋଶ୍ଚିନ୍ଟି ବହୁତ ବଢ଼ିଆ କନସେପଚୁଆଲ୍ କୋଶ୍ଚିନ୍ଟେ। ତ ଏଇ କୋଶ୍ଚିନ୍ଟା କ'ଣ କହୁଛି ନା ତିନିଟି ସେଓର କ୍ରୟ ମୂଲ୍ୟ ପାଞ୍ଚଟି ଆମ୍ବର ବିକ୍ରୟ ମୂଲ୍ୟ ସହିତ ସମାନ। ତ ତିନିଟି ସେଓର କ'ଣ ଦେଇଛି? ତିନିଟି ସେଓର ତାମାନେ ସେଓର କ୍ରୟ ମୂଲ୍ୟ ପାଞ୍ଚଟି ଆମ୍ବର ବିକ୍ରି ମୂଲ୍ୟ ସହିତ ସମାନ। ତ ଏଇଟା କିଛି ନାହିଁ, ଏଇଟା ଏମିତି ଏକା ଲେଖିଦେବା। ତିନିଟି ସେଓ ତାମାନେ ଆପଲ୍ର କ୍ରୟ ମୂଲ୍ୟ ପାଞ୍ଚଟି ତାମାନେ ବିକ୍ରି ମୂଲ୍ୟ ସହିତ ସମାନ, ତାମାନେ ମ୍ୟାଙ୍ଗୋର ବିକ୍ରି ମୂଲ୍ୟ ସହିତ ସମାନ। ତାମାନେ ଆପଲ୍ ଆଉ ମ୍ୟାଙ୍ଗୋର ତାମାନେ ହେଇଯିବ କେତେ? ଆପଲ୍ର ଭ୍ୟାଲୁ ହେଇଯିବ କେତେ? 5। ଆଉ ମ୍ୟାଙ୍ଗୋର ଭ୍ୟାଲୁ କେତେ ହେଇଯିବ? 3। ଠିକ୍ ଅଛି। ତ ଏଠି ଆମକୁ କ'ଣ ଦେଇଛି? ଯଦି 20ଟି ଆମ୍ବକୁ, ଏଠି କ'ଣ ଦେଇଛି? ଯଦି 20ଟି ଆମ୍ବକୁ 120, ତାମାନେ 20ଟି ଆମ୍ବକୁ 120 ଟଙ୍କାରେ ବିକ୍ରୟ ହୁଏ, ତେବେ ତିନିଟି ସେଓର କ୍ରୟ ମୂଲ୍ୟ କ'ଣ ହେବ? ତ 20ଟି ତାମାନେ କ'ଣ ଦେଇଛି? 20ଟି ଆମ୍ବକୁ, 20ଟି ମ୍ୟାଙ୍ଗୋକୁ 120 ତାମାନେ ଟଙ୍କାରେ ବିକ୍ରୟ ହୁଏ, ତେବେ 30ଟି ସେଓର କ୍ରୟ ମୂଲ୍ୟ କ'ଣ ହେଉଛି? ତାହେଲେ ଗୋଟିଏ ତାମାନେ ମ୍ୟାଙ୍ଗୋର ଆମେ ଦେଖିନେବା କେତେ ହେଉଛି ନା 0ରୁ 0 କଟିଯିବ, 2 1 2, 2 ଛକ 12। ତାମାନେ ଗୋଟିଏର କେତେ ଦେଇଛି ନା 6 ଦେଇଛି। ଗୋଟିଏ ମ୍ୟାଙ୍ଗୋର କେତେ ଦେଇଛି ନା 6 ଦେଇଛି। ଗୋଟିଏ ମ୍ୟାଙ୍ଗୋର 6 ଦେଇଛି। ତ ଆମକୁ ଆମେ ତ ଏଠି ବାହାର କରୁଛେ, କେତେ ବାହାର କରୁଛେ? 3 ବାହାର କରୁଛି। ତ ସେଇଥିପାଇଁ ଆମେ କ'ଣ କରିବା ନା ଏଠି 2ରେ ଗୁଣା କରିଦେବା। ତ ଏଠି 2ରେ ଗୁଣା କରିବା, ତାମାନେ ଏଠି ମଧ୍ୟ 2ରେ ଗୁଣା କରିଦେବା। ତ କେତେ ହେବ? 5 ଦୁଣେ 10, ତାମାନେ 3 ଦୁଣେ 6। ତ ଏବେ କୋଶ୍ଚିନ୍ ସାଟିସ୍ଫାଏ ହେଉଛି। ଗୋଟିଏ ମ୍ୟାଙ୍ଗୋର ତାମାନେ ବିକ୍ରୟ ମୂଲ୍ୟ, ତାମାନେ ସେଲିଂ ପ୍ରାଇସ୍ କେତେ ହେଉଛି? 6। ତ ଏଠି ବି 6 ଦେଇଦେଲେ, ତ ଏଠି ବି 6 କଲେ, ତ ଇଣ୍ଟୁ 2 କରିକି ତାମାନେ ଏଠିରେ ମଧ୍ୟ ଇଣ୍ଟୁ 2 କରିକି ତାମାନେ 10 କରିଦେଲେ। ତ ଏବେ କଣ୍ଡିସନ୍ ସାଟିସ୍ଫାଏ। ଏଇଟା ଗୋଟେ କାଟି ଦେଉଛି, ଆପଣମାନେ ବୁଝିପାରିଥିବେ। ତ ତାପରେ କ'ଣ କହୁଛି ନା ତେବେ 30ଟି ସେଓର କ୍ରୟ ମୂଲ୍ୟ କେତେ ହେବ? ତ କିଛି ନାହିଁ, 30ଟି ସେଓର କ୍ରୟ ମୂଲ୍ୟ ଡାଇରେକ୍ଟ ଆମେ ଏଠି 30ରେ ଆମେ କ'ଣ କରିଦେବା ନା 10ର ଗୁଣା କରିଦେବା। 30, ତାମାନେ 30 ଇଣ୍ଟୁ 10 କରିଦେବା। ତାମାନେ ଏଇଟା 30ଟି ସେଓ, 30ଟି, ତାମାନେ 30ଟିକୁ 30ଟି ଲେଖିଦେବା। ସେଓର ତାମାନେ କେତେ ମୂଲ୍ୟ ଅଛି? ସେଓର ମୂଲ୍ୟ ଅଛି 30। ତାମାନେ ଏଠାରେ ଡାଇରେକ୍ଟ ଆନ୍ସର୍ ହେଇଯିବ କେତେ? 300 ହେଇଯିବ ଏହାର ଡାଇରେକ୍ଟ ଆନ୍ସର୍। ତାମାନେ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଆପଣମାନେ ମୁଁ ଏଇ ଯେଉଁ କନସେପ୍ଟ ଗୁଡ଼ାକ ଆପଣଙ୍କୁ କହିଲି, ଆପଣମାନେ ଭଲ ଭାବରେ ବୁଝିପାରିଥିବେ, ଜାଣିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।